କର ମନ୍ଦାରରୁ ଆରମ୍ଭ, ମନ୍ଦାରରେ ଶେଷ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ଏସ୍ଏମ୍ସି କମିଟି ଗଠନକୁ ନେଇ ମାରଣାତ୍ମକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାର ପଞ୍ଚାୟତର ରାୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାଥ 6 ତାରିଖରେ ଦିବା 12 ଘଣ୍ଟିକା ସମୟରେ ମନ୍ଦାର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିବା ସମୟରେ ମନ୍ଦାର ରାୟପୁର ପ୍ରାଥମିକ ସ୍କୁଲର ସହକର୍ମୀ ଶିକ୍ଷକ ନରେନ୍ଦ୍ର ତ୍ରିପାଠୀ ଫୋନ୍ କରି ଶ୍ରୀ ନାଥଙ୍କୁ କହିଥିଲେ କି ଶଙ୍କର୍ଷଣ ମଲ୍ଲିକ ଓ ଦୁଷ୍ମନ୍ତ ମଲ୍ଲିକ ଡାକୁଛନ୍ତି, ଆମ ସ୍କୁଲକୁ ଆସ। ଏଠାରେ କହି ରଖୁଛୁ କି ଶଙ୍କର୍ଷଣ ମଲ୍ଲିକ ହେଉଛନ୍ତି ସପ୍ତଶଯ୍ୟା ସେବା ଆଶ୍ରମ ସ୍କୁଲର ଶିକ୍ଷକ। ସୂଚନା ଥାଉ କି ଶ୍ରୀ ନାଥ କହିଥିଲେ କି ସେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପରେ ଯିବି ବୋଲି କହିଥିଲେ, କିନ୍ତୁ ସହକର୍ମୀ ଶିକ୍ଷକ ନରେନ୍ଦ୍ର ବାବୁ ବାରମ୍ବାର ଅନୁରୋଧ କରିଥିଲେ କି ମାତ୍ର 2 ମିନିଟ୍ କଥା ହୋଇ ଫେରିଯିବାକୁ କହିବାରୁ ଶ୍ରୀ ନାଥ ସେଠାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ଘଟଣା ଅଘଟଣା ଆଡ଼କୁ ଯିବ ବୋଲି। ଶ୍ରୀନାଥ ସେଠାରେ ପହଞ୍ଚିଲା ବେଳକୁ ସେଠାରେ ସାର୍ ନନ୍ଦଙ୍କ ସହିତ ଅନ୍ତର୍ଯାମୀ ନନ୍ଦ, ସପ୍ତଶଯ୍ୟା ସେବା ଆଶ୍ରମ ସ୍କୁଲର ଶିକ୍ଷକ ଶଙ୍କର୍ଷଣ ମଲ୍ଲିକ, ଅର୍ଜୁନ ଦାସ, ଦୁଷ୍ମନ୍ତ ମଲ୍ଲିକ ଏବଂ ଆଉ 10-15 ଜଣ ଗ୍ରାମବାସୀ ଉପସ୍ଥିତ ଥିଲେ। ହଠାତ୍ ଶିକ୍ଷକ ଶଙ୍କର୍ଷଣ ମଲ୍ଲିକ ନାଥ ସାରଙ୍କୁ ଅସଭ୍ୟ ଭାଷାର ବ୍ୟବହାର କରିଥିଲେ କି ଏ ଏରିଆଟା ମୋର, ତୁ ମୋ ଲୋକଙ୍କୁ ଏସ୍ଏମ୍ସି କମିଟି ଗଠନରେ କାହିଁକି ରଖିଲୁ ନାହିଁ, ତୋତେ ଆଜି ମୁଁ ଜୀବନରୁ ମାରିଦେବାକୁ କହି ସାର୍ ନାଥଙ୍କ ଛାତିକୁ ଗୋଇଠା ମାରିବା ସହିତ ସେ ଏରିଆ ଛାଡ଼ି ପଳାଇଯିବାକୁ ଧମକ ଦେଇଥିଲେ। ସେତିକିରେ ଶଙ୍କର୍ଷଣ ମଲ୍ଲିକଙ୍କର ମନ ବୁଝିନଥିଲା। ହଠାତ୍ ସେଠାରେ ଥିବା ତାଙ୍କ ଭାଇ ଦୁଷ୍ମନ୍ତ ମଲ୍ଲିକ ଓ ନିଜେ ସାର୍ ନାଥଙ୍କ ତଣ୍ଟି ଚିପି ଏକ ଧାରୁଆ ଅସ୍ତ୍ର ତାଙ୍କ ତଣ୍ଟିରେ ଲଗାଇବା ସହିତ ଏକ ରୁମ୍କୁ ନେଇ କବାଟ ବନ୍ଦ କରି ସାର୍ ନାଥଙ୍କଠାରୁ ଏକ ସାଧା କାଗଜରେ ଜୋର ଜବରଦସ୍ତ କିଛି ମିଛ କଥା ଲେଖାଇ ନେଇଛନ୍ତି ବୋଲି ନାଥ ସାର୍ କୁହନ୍ତି। କିନ୍ତୁ ସାର୍ ନାଥ ନିଜର ଜୀବନ ବଞ୍ଚାଇବାକୁ ସେ ମିଛ ଲେଖାଥିବା କାଗଜରେ ଦସ୍ତଖତ ନୋଟ୍ ସହିତ ସାର୍ଙ୍କ ପକେଟରେ ଥିବା 5000 ଟଙ୍କା ମଧ୍ୟ ନେଇଯାଇଥିବାର ଲିଖିତ ଅଭିଯୋଗ ଗନ୍ଦିଆ ଥାନାରେ କରିଛନ୍ତି। ପୂର୍ବତନ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଆଦିବାସୀ ନେତା ନାଥ ସାର୍ ତାଙ୍କୁ ମାଡ଼ ମାରିଥିବାର ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କି ସାର୍ ନାଥ କେତେ ଦୂର ନ୍ୟାୟ ପାଉଛନ୍ତି କି ରାଜନୈତିକ ଚାପରେ ଏହି କେସ୍ର ମୋଡ଼ ଅନ୍ୟ କେଉଁଆଡ଼େ ବଦଳୁଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ ସେ ନରେନ୍ଦ୍ର ତ୍ରିପାଠୀ? ଶିକ୍ଷକ ସୁଶାନ୍ତ କୁମାର ନାଥଙ୍କ ସହିତ ଶତ୍ରୁତାର ମାନେ କ'ଣ? ବିଶେଷ କରି ଗନ୍ଦିଆ ବ୍ଲକରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ଦଳର ଏଜେଣ୍ଟ ପରି କାର୍ଯ୍ୟ କରିବାର ନଜର ଆସିଛି। ଉଭୟ ନେତା ଓ ଶିକ୍ଷକ ଗୋଟିଏ ଦଳର ହୋଇଥିବାରୁ ଆଇନ କେଉଁ ଗଳାବାଟ ଦେଇ ଯିବ, ଦେଖିବାକୁ ବାକି ରହିଲା।
ପରିଚୟଟା?
ମୋ ନାଁ ସୁଶାନ୍ତ କୁମାର ନାଥ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମନ୍ଦାର ରାୟପୁର ଉପରା ବିଦ୍ୟାଳୟ।
ଆଜି କ'ଣ ହେଲା ଆପଣଙ୍କ ଭିତରେ ଝାମେଲା ହେଇଛି?
ମୁଁ 11ଟା ବେଳକୁ ସରକାରଙ୍କର କାର୍ଯ୍ୟ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା, ପଞ୍ଚାୟତ ଘରେ ବାଣ୍ଟିବା ସମୟରେ ନରେନ୍ଦ୍ର ତ୍ରିପାଠୀ, ପ୍ରାଇମେରୀ ସ୍କୁଲ ଶିକ୍ଷକ, ସହକାରୀ ଶିକ୍ଷକ, ମୋତେ ଗୋଟେ ଫୋନ୍ କଲ୍ କଲେ ଏବଂ ମୋତେ ଡାକିଲେ। କହିଲେ ଶଙ୍କର୍ଷଣ ମୋ ଦୁଷ୍ମନ୍ତ ଟିକେ ଡାକୁଛନ୍ତି, ଶଙ୍କର୍ଷଣ ମଲ୍ଲିକ, ଦୁଷ୍ମନ୍ତ ମଲ୍ଲିକ ଡାକୁଛନ୍ତି।
ଶଙ୍କର୍ଷଣ, ଦୁଷ୍ମନ୍ତ କିଏ?
ସେମାନେ ବାହାର ଲୋକ, ସେମାନେ ବାହାର ଲୋକ। ମୋତେ ଡାକୁଛନ୍ତି ଏବଂ ଟିକେ ସାର୍ ଆସନ୍ତୁ। ମୁଁ ଏଠୁ କହିଲି, ନା, ମୁଁ ବର୍ତ୍ତମାନ ହେଉଛି ବହୁତ କାର୍ଯ୍ୟବ୍ୟସ୍ତ, ମାନେ କାର୍ଡ଼ ବାଣ୍ଟୁଛି, ପ୍ରବଳ ଲୋକ ଅଛନ୍ତି, ମୁଁ ଯାଇପାରିବିନି। ସେ ବାରମ୍ବାର ମୋତେ ବାଧ୍ୟ କଲା ପରେ ମୁଁ ତାଙ୍କ କଥା ରକ୍ଷା କରିବାକୁ ଗଲି। ମୁଁ କହିଲି, ମୁଁ ବା ମୋ ମୁଣ୍ଡରେ ମୁଁ ଏ ଗଣ୍ଡଗୋଳ ବା କାହିଁକି ଆମ ମୁଣ୍ଡରେ ଆଧାର କରିବି? ମୁଁ ଗଲି। ଗଲା ପରେ ଏଠୁ ଦୁଷ୍ମନ୍ତ ମଲ୍ଲିକ ଆଉ ଶଙ୍କର୍ଷଣ ମଲ୍ଲିକ ମୋତେ ବାଡ଼େଇଲେ, ଜୀବନରେ ମାରିଦେବେ ବୋଲି କହି ଛୁରୀ ଧରି ଟେକିକରି ଗୋଟେ ରୁମ୍ରେ ଅଧଘଣ୍ଟା।
କ'ଣ ପାଇଁ ମାଇଲେ?
ଯେ ମା ଗିହା, ଆମ ଲୋକ କାହିଁକି କମିଟି ମେମ୍ବର ରହିଲେନି ବୋଲି କହିକିରି ମାରିଲେ। ଆଉ ଏବଂ ଗୋଟେ ରୁମ୍ରେ ନେଇ ହେଉଛି ମୋ ତଣ୍ଟିକି ଧରି ଛୁରୀ ଦେଖାଇ, ଛୁରୀ ମୋ ତଣ୍ଟିରେ ଲଗେଇ।
କେତେ ଫୁଟ ଛୁରୀ ଥିଲା?
ଶୁଣ, ମୋ ଜୀବନ ବିକଳରେ, ମୋ ଜୀବନ ସେତେବେଳେ ତଥାପି ଏଡ଼େ ଏଡ଼େ ଖଣ୍ଡେ ଛୁରୀ, ଏଡ଼େ ଏଡ଼େ ଛୁରୀ ସେ ଧରିଥିଲା।
ନା, ଛୁରୀଟା କେତେ ଫୁଟର ଥିଲା?
ଛୁରୀ ଧରି ମୁଁ ଜୀବନରେ ମାରିଦେବୁ କହି ମୋଠୁ ଗୋଟେ ହେଉଛି ମିଛ ସତ କରି କିଛି ଲେଖା ନେଇଗଲା ହେଉଛି ତା ଭାଇ ଶଙ୍କର୍ଷଣ ମଲ୍ଲିକ। ଆଉ ଏଇଆ ଘଟଣା ଘଟିଛି।
ସେ ଅଭିଭାବକ କମିଟିରେ ସେମାନେ କ'ଣ ଅଛନ୍ତି?
ସେମାନେ କିଛି ସେମାନେ ଆମ କୌଣସି ତାଙ୍କର ପିଲା ଆମ ସ୍କୁଲରେ କିଛି ପଢ଼ୁନାହାନ୍ତି।
ଥାନାରେ ଅଭିଯୋଗ କ'ଣ କରୁଛନ୍ତି?
ସେଥିରୁ ଶଙ୍କର୍ଷଣ ମଲ୍ଲିକ ଜଣେ ସରକାରୀ ଶିକ୍ଷକ। ସେ ହିନ୍ଦୋଳ କରିକି କେଉଁଠି ମାଷ୍ଟର ଅଛନ୍ତି, ଜଣେ ସରକାରୀ ଶିକ୍ଷକ। ସେ କେଉଁଠି ଅଛନ୍ତି? ସପ୍ତଶଯ୍ୟାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି, ସରକାରୀ ଶିକ୍ଷକ।
ତ ତାଙ୍କର ଏଠି କ'ଣ ଆଉ ପ୍ରେଜେଣ୍ଟ ଆବଶ୍ୟକ କ'ଣ ଥିଲା?
ତାଙ୍କର କିଛି ପ୍ରେଜେଣ୍ଟ ଆପଣ ସେ ଶନିବାର ଦିନଠୁ, ଯେଉଁ ଦିନଠୁ କମିଟି ତିଆରି ହେଲାଣି, ସେଦିନଠୁ ମୋତେ ଧମକ ଦେଉଛି। ମୋ ତା ନମ୍ବରରେ ମୋ ପାଖରେ ଅଛି, ଫୋନ୍ କଲେ ମୁଁ ରଖିଛି, କିନ୍ତୁ ରେକର୍ଡ଼ିଂ କରିନି। କିନ୍ତୁ ସେ ତା ଫୋନ୍ରୁ ମୋ ପାଖକୁ କଲ୍ ଆଇଥିଲା ବୋଲି ମୋର ସମ୍ପୂର୍ଣ୍ଣ ମୋ ମୋବାଇଲରେ ପ୍ରମାଣ ଅଛି।
ଗଞ୍ଜା ଥାନାକୁ କାହିଁ ଆସିଛନ୍ତି?
ମୋତେ ଯେତେବେଳେ ସେ ହେଉଛି ଜୀବନ ମାରିଦେବି ଘର ଭିତରେ ପଶେଇଦେଲେ। ପଶେଇଦେଲା ପରେ ହେଉଛି ମୋଠୁ ଲେଖା ନେଇ ସାରିଲା ପରେ ମୋ ତଣ୍ଟିକି ମୋତେ ବାଡ଼େଇଲେ। ବାଡ଼େଇକିରି ମୋ ତଣ୍ଟିରେ ଛୁରୀ ଲଗେଇଲେ। ଛୁରୀ ଲଗେଇ ଜୀବନ ମାରିକି ବାରମ୍ବାର ମାରିଦେବୁ ମାରିଦେବୁ ମାଗିହାକୁ ମାରିଦେବୁ କହି ଯେତେବେଳେ ଇଏ କଲେ, ସେଇ ସମୟରେ ହେଉଛି ଗାଁ ଲୋକମାନେ ଏକାଠି ହେଇଗଲେ। ଗାଁ ଲୋକ ହେଇଗଲେ, ସେମାନେ ବସି ଖଳି ପଶିଲା ପରେ ମୁଁ ମୋ ଜୀବନ ବିକଳରେ ମୋର ଗାର୍ଡ଼ିଆନଙ୍କୁ ଡାକିଲୁ। ମୋର ଉପରସ୍ଥ କର୍ମଚାରୀ ବିଓଙ୍କୁ ଫୋନ୍ କରି ଏବଂ ମୋର ସଂଘ ସେକ୍ରେଟାରୀ ମହୋଦୟଙ୍କୁ ଫୋନ୍ କରି ମୁଁ ଥାନାକୁ ଆସିଲି। ଆଉ
is କ'ଣ କହୁଛନ୍ତି?
Is କହିଲେ, ଆଇଏସ୍ଙ୍କୁ ସବୁ ଘଟଣା କହିଲି। ସେ ଘଟଣା କହିଲା ପରେ ସେ କହିଲେ, ହଉ, ମୋତେ ଲିଖିତ ଆକାରରେ ଦିଅନ୍ତୁ, ମୁଁ ଲେଖିକିରି ନେଉଛି, ତାଙ୍କୁ ଦେବି। ଆଉ ବିଓ ମ୍ୟାଡ଼ାମ ଆସିନାହାନ୍ତି, କାର୍ଯ୍ୟ ବ୍ୟସ୍ତ ଅଛନ୍ତି।
ବିଓ ମ୍ୟାଡ଼ାମ ଆସିଛନ୍ତି?
ସେ କହିଲେ ଆପଣ ଆଇଆଇସିଙ୍କୁ ଆଗ ଥାନାରେ ଏଫଆଇଆର୍ କରିଦେବେ।
ଆର ସମାଧାନ ହେଲେ କ'ଣ କରିବେ?
ଆଜ୍ଞା?
ଆର ସମାଧାନ ହେଲେ କ'ଣ କରିବେ?
ସେ କଥା କ'ଣ ହେବ ମୁଁ କହିପାରିବିନି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ଏବଂ ଗନ୍ଦିଆରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।